ବକେୟା ଚାଲାଣ ପୈଠ ନ କଲେ ମିଳିବନି ପିୟୁସିସି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। କେନ୍ଦ୍ରୀୟ ମୋଟର ଯାନ ନିୟମାବଳୀ ଅନୁସାରେ ସରକାରଙ୍କ ନିଷ୍ପତ୍ତିକୁ ବୈଧ ବୋଲି କହିଲେ। ବକେୟା ଚାଲାଣ ପୈଠ ନ କଲେ ଗାଡ଼ିକୁ ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସିସି ନ ଦେବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ସ୍ନିଗ୍ଧା ପାତ୍ରଙ୍କ ଜନସ୍ୱାର୍ଥ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମାମଲାର ଶୁଣାଣି ସମୟରେ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଦର୍ଶାଇଥିଲେ ଯେ ପିୟୁସିସି ନଥିବା ଗାଡ଼ିକୁ ଟାଙ୍କିରେ ତେଲ ପକାଇବାକୁ ଅନୁମତି ନ ଦେବା ପାଇଁ ପୂର୍ବରୁ ତୈଳ କମ୍ପାନୀଗୁଡ଼ିକୁ ଚିଠି ଲେଖାଯାଇଥିବା ବେଳେ ଏ ସମ୍ପର୍କିତ ନିଷ୍ପତ୍ତି ସରକାର ପ୍ରତ୍ୟାହାର କରିନେଇଛନ୍ତି। ଅନ୍ୟପକ୍ଷରେ ସଂଶୋଧିତ କେନ୍ଦ୍ରୀୟ ମୋଟର ଯାନ ନିୟମାବଳୀ ଅନୁସାରେ ଚାଲାଣ ଥିବା ଗାଡ଼ିକୁ ପିୟୁସିସି ନ ଦେବାକୁ ନିଆଯାଇଥିବା ନିଷ୍ପତ୍ତି ବୈଧ। କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ ସମ୍ପର୍କିତ ବିଜ୍ଞପ୍ତି 2026 ଜାନୁଆରୀ 20ରେ ପ୍ରକାଶ ପାଇଥିଲା। ସଂଶୋଧିତ ନିୟମାବଳୀର ନିୟମ 167 ଅନୁସାରେ ଯଦି କୌଣସି ଗାଡ଼ି ବିରୋଧରେ ଚାଲାଣ ଜାରି ହୁଏ, ତେବେ ତାକୁ 45 ଦିନ ଭିତରେ କର୍ତ୍ତୃପକ୍ଷଙ୍କ ନିକଟରେ ଚ୍ୟାଲେଞ୍ଜ କରାଯାଇପାରିବ। ଯଦି ଗାଡ଼ି ମାଲିକ କର୍ତ୍ତୃପକ୍ଷଙ୍କ ରାୟରେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ଏହା ବିରୋଧରେ ଅପିଲ କରିପାରିବେ। ଏଭଳି ଭାବେ ନିୟମ ଉଲ୍ଲଂଘନ ପାଇଁ ଜାରି ଚାଲାଣକୁ ଚ୍ୟାଲେଞ୍ଜ କରିବା ପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। ବକେୟା ଚାଲାଣ କାରଣରୁ ଗାଡ଼ିକୁ ପିୟୁସିସି ଦେବାକୁ ମନା କରିବାକୁ ନିୟମ 167 କର୍ତ୍ତୃପକ୍ଷଙ୍କୁ କ୍ଷମତା ଦେଇଛି ବୋଲି ଆଡଭୋକେଟ୍ ଜେନେରାଲ ଦର୍ଶାଇଥିଲେ। ଏହାପରେ ସରକାରଙ୍କ ନିଷ୍ପତ୍ତିକୁ ବୈଧ ବୋଲି ଦର୍ଶାଇବା ସହ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଏହାପରେ ପରିବହନ ମନ୍ତ୍ରୀ ବିଭୂତି ଜେନା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ କହିଛନ୍ତି, ପିୟୁସିସି କରିବା ପୂର୍ବରୁ 90 ଦିନର ପୁରୁଣା ବକେୟା ଚାଲାଣ ପୈଠ କରିବା ବାଧ୍ୟତାମୂଳକ। ଏପ୍ରିଲ 1 ଯାଏଁ ନିୟମ କୋହଳ ରହିଛି। ଏହି ସମୟ ମଧ୍ୟରେ ସମସ୍ତେ ପିୟୁସିସି କରାଇ ନେବାକୁ ମନ୍ତ୍ରୀ କହିଛନ୍ତି। ତେବେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ିକୁ ଟାଙ୍କିରେ ତେଲ ମନା ଓ ପିୟୁସିସି ପାଇଁ ବକେୟା ଚାଲାଣ ପୈଠ ବାଧ୍ୟ ପ୍ରସଙ୍ଗ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।